ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀନବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲକୁ। ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଇକୋ ପାର୍କ ଗେଟ୍ ନମ୍ବର 1ରେ। ଆଉ ଆସିବା ପାଇଁ ବହୁତ କଷ୍ଟ, ଦୁଇଟା ବସ୍ କରିକି ଆସିବାକୁ ପଡ଼ିଲା। ତେଣୁ ବର୍ତ୍ତମାନ ଇକୋ ପାର୍କର ଗେଟ୍ ନମ୍ବର 1 ପାଖରେ ପହଞ୍ଚି ଯାଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି, ଆଉ ଟିକେଟ୍ କେମିତି ହେଉଛି, କେତେ ଟଙ୍କା ଟିକେଟ୍, ଆଉ ତା ଭିତରେ କ'ଣ ସବୁ ଆଉ ସବୁ ସୁବିଧା ଅଛି। ଚାଲନ୍ତୁ, ଟିକେଟ୍ କାଉଣ୍ଟର ପଳେଇ ଆସିଲେ। ଟିକେଟ୍ କରିବା ପାଇଁ ବୁଝିବା କ'ଣ କେତେ ରେଟ୍। ଏଣ୍ଟ୍ରି ଟିକେଟ୍ 30 ଟଙ୍କା। ଆପଣଙ୍କୁ ଇକୋ ପାର୍କ ପଶିବା ପାଇଁ ଏଣ୍ଟ୍ରି ଟିକେଟ୍ 30 ଟଙ୍କା। ଆ ଭିତରେ କ'ଣ ସବୁ ଲେଖା ହେଇଛି। ତା ଭିତରେ କେହି ନାହାନ୍ତି। କ'ଣ କରିବା, ଦେଖିବା, ଖୋଜିବାକୁ ଟିକେଟ୍ ପଚାରି ବୁଝିବା। From ticket counter only. Ticket counter କେବେ ଟିକେଟ୍ ନେବେ, ବାହାରୁ କାହାଠୁ ନେବେ ନାହିଁ। ଇକୋ ପାର୍କର new timing Tuesday and Sunday 12ଟା ପିଏମ୍ରୁ 8 PM। Ticket counter close 7 PM। Gate number 6 open। Ticket କେମିତି କ'ଣ ହେଉଛି, କେଉଁଠି ବୁଝିବା। ଗୋଟେ ଗେଟ୍ ଅଛି। ଆଚ୍ଛା ହଉ, ତ ଏଠି ଟଏଲେଟ୍ ସୁବିଧା ଅଛି। ଏପଟେ ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, ଦେଖିବେ ଆଉ କ'ଣ। ଦେଖନ୍ତୁ, ବଡ଼ ବଡ଼ ବିଲ୍ଡିଂ ଅଛି, ଏପଟେ ସବୁ ବନ୍ଦ, କେହି କିଛି ନାହାନ୍ତି। ଇକୋ ପାର୍କ ଫ୍ରଣ୍ଟରେ ଗେଟ୍ ନମ୍ବର 1 ସାଇଡ଼୍ରେ ଗୋଟେ ଆର୍ଟ ଷ୍ଟ୍ରିଟ୍ ଅଛି। ଫାଇନାଲି ଆମେ ବର୍ତ୍ତମାନ ଗେଟ୍ ନମ୍ବର 2 ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଗେଟ୍ ନମ୍ବର 2 ଇକୋ ପାର୍କର। ଭିତରକୁ ଯିବା। ଫାଇନାଲି ଟିକେଟ୍ କରିଦେଲି। ବର୍ତ୍ତମାନ ଟିକେଟ୍ ଦେଖନ୍ତୁ, ଟିକେଟ୍ର ମୂଲ୍ୟ ହେଉଛି 25 ଟଙ୍କା 42 ପଇସା। ବାକି ମମତା ବାନାର୍ଜୀ ସବୁ ପ୍ରକାର GST, CST, ST ସବୁ ପ୍ରକାର ଲଗେଇକି 30 ଟଙ୍କା ନେଉଛନ୍ତି। ଆଉ ଠିକ୍ ଅଛି, ସରକାର ନେଉ, ଆମ ପାଇଁ ଏତେ ସୁବିଧା ଅଛି। ତେଣୁ ବର୍ତ୍ତମାନ ଇକୋ ପାର୍କରେ ଏଣ୍ଟ୍ରି କରିବା। ଟିକେଟ୍ ହେଲା 30 ଟଙ୍କା। ଚାଲନ୍ତୁ, ଠିକ୍ ଅଛି। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଠି ଆମ ଟିକେଟ୍ ଆମେ ଚେକ୍ କରିବା। ଭାଇ ଆମ ଟିକେଟ୍ ଚେକ୍ କରିବେ। ବର୍ତ୍ତମାନ ଟିକେଟ୍ ଆମେ ଚେକ୍ କଲା ପରେ ଆମେ କ'ଣ କୁଆଡ଼େ ଯିବା, ଗୋଟେ ନକ୍ସା ଦେଖିବା ଆଗ। ଇକୋ ପାର୍କ ଭିତରେ ତ ପଶିଗଲେ, ଗେଟ୍ 2ର ଇକୋ ପାର୍କ ଭିତରେ ପଶିଗଲେ ହେଲା। ଏଇଠି ଗୋଟେ କାମ କରିବା, କୁଆଡ଼େ କ'ଣ ଯିବା, ନକ୍ସା ପାଇଁ ନକ୍ସା କିଛି ନାହିଁ। ହଉ ଠିକ୍ ଅଛି। ଏଠି ଗୋଟେ ଟ୍ରେନ୍ ଥୁଆ ହେଇଛି। ଟ୍ରେନ୍ ତ ଚାଲିନି, 12:30ରେ ଖୋଲା ହେଉଛି। 12:30ରେ ଆସିଲା ଆଗରୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସୁବିଧା ରହିଛି ଇକୋ ପାର୍କ କୋଲକାତା। ଆଚ୍ଛା, ଏପଟୁ କ'ଣ ଅଛି? ଡାହାଣ ପଟେ, ଡାହାଣ ପଟେ କ'ଣ ରୋଡ଼ ଫୋଡ଼ ସବୁ ଅଛି ଆଉ କ'ଣ ଦେଖିବା। ଏଣ୍ଟ୍ରି ତ କଲେ। ଏଠି ଟଏଲେଟ୍ ସୁବିଧା ରହିଛି। ଆଚ୍ଛା, ଏପଟେ ସବୁ ଖାଇବା ପିଇବା ସୁବିଧା ରହିଛି। ଟ୍ରେନ୍ ଠିଆ ହେଇଛି, ଯୁଆଡ଼କୁ ଯାହା ସବୁ ପ୍ରକାର ସୁବିଧା ଅଛି ଯୁଆଡ଼େ। ଆଚ୍ଛା ହଉ, ଆମେ ଏଠୁ ମ୍ୟାପ୍ ପାଇଗଲେ। ବର୍ତ୍ତମାନ ଆମେ ଅଛୁ ଗେଟ୍ ନମ୍ବର 2ରେ। ଠିକ୍ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଏତିକି ମ୍ୟାପ୍ଟା ଦେଖେଇଲି। ତେଣୁ ମ୍ୟାପ୍ ପରେ ଆମେ ସେଇ ଅନୁସାରେ ଗୋଟେ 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 ଜାଗା ବୁଲିକି ଯିବା। ଫାଷ୍ଟ ଆପଣ ପାଇବେ ଏଇ ଟ୍ରେନ୍ର ସୁବିଧା ଅଛି। ଆପଣ ଏ ଟ୍ରେନ୍ ଗାଡ଼ିରେ ବସିକି ଚାରିଆଡ଼େ ବୁଲି ପାରିବେ। ବଢ଼ିଆ ଟ୍ରେନ୍, ଇଂରେଜ ଅମଳର ଟ୍ରେନ୍ ଭଳିଆ ହେଇଛି ହେଲା। ମାନେ ଟ୍ରେନ୍ ମାନେ ଆଗରେ ସବୁ ଟାୟାର ଟୁ ଲାଗିଛି, ଚକା ଭଳିଆ। ବର୍ତ୍ତମାନ ଟ୍ରେନ୍ ଗାଡ଼ି ଟିକେ ଦେଖିଦେବା।
ଆ ଦେହରେ ଆପଣ ବସିକି ସବୁ ଟୋଟାଲି ଆ ଭିତରେ ବୁଲି ପାରିବେ। ହଉ, ଏଇଭଳିଆ ଟ୍ରେନ୍ ଗାଡ଼ି। ଏଟା ସିଟ୍ ଫିଟ୍ ଭଲ ସବୁ ଅଛି, ନର୍ମାଲ୍ ସିଟ୍ ଅଛି, ଆରାମସେ ବସିକି ବୁଲି ପାରିବେ। ନାଇଁ ନାଇଁ ନାଇଁ, ଏଇ ଟ୍ରେନ୍ ଗାଡ଼ିଟା ଟିକେ ସିଟ୍ ଟିକେ ଭଲ ଅଛି, ଆଉ ଟିକେ ଦାମିକା ହେବ, ତାର ଟିକେଟ୍ ଅଧିକ ପଇସା ହେଇଥିବ, କ'ଣ ଅଛି। ଆଚ୍ଛା ହଉ, ତେଣୁ ବର୍ତ୍ତମାନ ଗାଡ଼ି ଯାଇନି, ଲୋକ ଟିକେଟ୍ କରିଦେବେ। ଟିକେଟ୍ କାଉଣ୍ଟର ଅଛି। ଆପଣ ଏଇ ଟ୍ରେନ୍ରେ ଯିବାକୁ ହେଲେ ଆପଣ ଟିକେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଟିକେଟ୍ କେତେ ଟଙ୍କା? ଟିକେଟ୍ କାଉଣ୍ଟର ଅଛି 250, 150। ଯିବା ଏଠି ଟ୍ରେନ୍ରେ ଆମେ ଟୋଟାଲି ଆପଣଙ୍କୁ ବୁଲେଇ ତ 200, 250 ଅଛି ଯେଉଁ, ସେଟା ଏସିଟା ବୋଧେ 250 ଅଛି, ନନ୍ ଏସିଟା ବୋଧେ 150 କ'ଣ। ଠିକ୍ ଅଛି, ଆଗକୁ ଯିବା। ବହୁତ ବହୁତ ଧନ୍ୟବାଦ। ସାଇକେଲର ସୁବିଧା ରହିଛି, ଆପଣ ସାଇକେଲ ନେଇକି ଏଠି ବୁଲି ପାରିବେ। ଆଉ
আমি যখন এসে দাঁড়িয়েছি।
साइकिल लेने के लिए कितना रुपया है?
आधा घंटा का 150 है।
आधा घंटे का 150। ବର୍ତ୍ତମାନ ଏଠି ସବୁ ବୋଟିଂର ସୁବିଧା ରହିଛି। ଏଠି ଗୋଟେ ମାନେ ସବୁ ବୋଟ୍ ଥୁଆ ହେଇଛି, ଆ ଭିତରେ ଆପଣ ବୋଟିଂ କରିବେ। ମୁଁ ବର୍ତ୍ତମାନ ଦ୍ୱିପହରେ ପଳେଇ ଆସିଛି, ତେଣୁ ବର୍ତ୍ତମାନ ଏଠି ଲୋକ ନାହାନ୍ତି, ତଥାପି ଆମକୁ ସୁବିଧା ଫାଙ୍କା ଯେ ଏଠି ବୁଝିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ ବଢ଼ିଆ ସୁନ୍ଦର ଜାଗା ହେଇଛି। ବୋଟିଂ ପଇସା ଟିକେଟ୍ କରିବାକୁ ପଡ଼ିବ। କେତେ ଟିକେଟ୍ ଆଉ କେତେ ସମୟ ପାଇଁ ଆଉ କେତେ ଜଣ ବୁଲି ପାରିବେ। ତେଣୁ ବୋଟିଂ ପ୍ଲେସ୍ ତ କେହି ନାହାନ୍ତି, ତଥାପି ଗୋଟେ ବୋର୍ଡ଼ ମରା ହେଇଛି। ବୋର୍ଡ଼ରେ କ'ଣ ଲେଖା ହେଇଛି ଜାଣିଲେ ଆମେ ବୁଝିନେବା ଯେ ବୋଟିଂ ପ୍ଲେସ୍ରେ କ'ଣ ସୁବିଧା ଅଛି। ଆଚ୍ଛା ହଉ ଭାଇ, ଏଠି ଗୋଟେ ବୋର୍ଡ଼ ମରା ହେଇଛି। ବୋର୍ଡ଼ରେ ସବୁ ବୋଟିଂ ପ୍ଲେସ୍ ପାଇଁ ସବୁ ସୁବିଧା ରହିଛି। ବର୍ତ୍ତମାନ ମୁଁ ଆକ୍ଚୁଆଲି ଏ ଭାଷା ପଢ଼ିପାରୁନି। ବର୍ତ୍ତମାନ ଆପଣମାନେ ପଢ଼ିକି ଜାଣିନିଅନ୍ତୁ ବୋଟିଂ ପ୍ଲେସ୍ରେ କ'ଣ କ'ଣ ସୁବିଧା ଅଛି, ମାନେ କ'ଣ କ'ଣ ସୁବିଧା ନାହିଁ। ଏଇଠି ଗୋଟେ କ'ଣ। ଆଚ୍ଛା ହଉ, ଛାଡ଼, ତ ପଢ଼ିଲେ ବୁଝିଲେ, ଯାହା ବୁଝିବା କଥା ବୁଝିଲେ, ମୁଁ ଯାହା ବୁଝିଲି, ଆପଣ ଯାହା ବୁଝିଲେ, ଠିକ୍ ଅଛି। ଆଉ ଟିକେ ଆଗକୁ ଯିବା। ଏଇ ବୋଟ୍ ଗୋଟେ ବଡ଼ ବୋଟ୍ ଥୁଆ ହେଇଛି, ଆ ଦେହରେ ଗୋଟେ ବସିକି ସମସ୍ତେ ଯାଇପାରିବେ, ବହୁତ ଲୋକ ଯାଇପାରିବେ। ଏଟା କେମିତି ଭିତରକୁ ଯିବା? ଏ ତ ସବୁ ଗେଟ୍ କାଟ୍ ସବୁ ବନ୍ଦ ବନ୍ଦ। ଆଉ ଏଠି ଲେଖା ହେଇଛି ବୋଟ୍ରେ କେତେ ପଇସା। ଜୁମ୍ କରିବା, ଜୁମ୍ କରିବା, ଜୁମ୍ କରିବା। ବାସ୍, ଲେଖା ହେଇଛି 100 ଟଙ୍କା ଲେଖା ହେଇଛି। 100 ଟଙ୍କା ପର୍ ହେଡ଼୍, ୱାନ୍ ରାଉଣ୍ଡ। ଗୋଟେ ଥରେ ଗୋଟେ ରାଉଣ୍ଡ ବୁଲେଇକି ଆଣିବ, ଜଣକୁ 100 ଟଙ୍କା ଏ ବୋଟ୍ରେ। ଆଚ୍ଛା ହଉ, ଦେଖିବା ଭିତରକୁ ଯିବାକୁ ଚେଷ୍ଟା କରିବା, ଦେଖିବା। ହଉ, ଏ ତ ଗେଟ୍ ବନ୍ଦ ଅଛି ତଥାପି। ହଉ, ଠିକ୍ ଅଛି, ଓକେ। ଇକୋ ପାର୍କ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣ ଫ୍ୟାମିଲି ନେଇକି ଆସନ୍ତୁ, ବୁଲନ୍ତୁ, ଦେଖିବେ, ଜାଣିବେ, ବହୁତ ସୁନ୍ଦର ଜାଗା।